ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ବନ୍ଦେ ସର୍ବଲୋକୈକନାଥಂ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଲକ୍ଷ୍ମୀ ନାରାୟଣାୟ। ପବିତ୍ର ବଡ଼ଏକାଦଶୀ, ପାର୍ଶ୍ଵପରିବର୍ତ୍ତନ ଏକାଦଶୀ, ସେ ସମ୍ପର୍କରେ ଆଜି ଆମେ ଏହି ଲାଇଭ୍ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ପ୍ରଭୁ ଶ୍ରୀମନ୍ ନାରାୟଣ ବିଷ୍ଣୁ, ଶ୍ରୀହରି ବିଷ୍ଣୁଙ୍କର ଯେଉଁ ଏକାଦଶୀ ବ୍ରତ ରହିଛି, 24 ଗୋଟି ଏକାଦଶୀ ବ୍ରତ, ସେ ସମ୍ପର୍କରେ ଆଲୋଚନା କରିବା। ଯେହେତୁ ବଡ଼ଏକାଦଶୀ, ପାର୍ଶ୍ଵପରିବର୍ତ୍ତନ ଏକାଦଶୀ ଆଗତ ପ୍ରାୟ ପରଦିନ ପଡ଼ୁଛି, ତେଣୁ କାଲି ପଡ଼ୁଛି। କାଲି ସହିତ ପରଦିନ ବାମନ ଜନ୍ମ ସୁନିଆର ତିଥି ମଧ୍ୟ ପଡ଼ୁଛି। ଏ ବର୍ଷ ପ୍ରତ୍ୟେକ ତିଥି ଦୁଇଟି ଦୁଇଟି ହୋଇ ସଂଯୁକ୍ତ ହୋଇ ରହିଛନ୍ତି। ତେଣୁ ସେଇ ଶ୍ରୀମନ୍ ନାରାୟଣ ବିଷ୍ଣୁ ଶ୍ରୀହରିଙ୍କର ଅତି ପ୍ରିୟ ଏକାଦଶୀ ବ୍ରତ, ଯାହାକୁ ପାଳନ କଲେ ମନୁଷ୍ୟ ସମସ୍ତ ପ୍ରକାର ପାପ, ତାପ, ଦୁଃଖ, ଶୋକ ସବୁକିଛିରୁ ପାର ପାଇଯାଏ ଏବଂ ଇହଲୋକରେ ପରମ ସୁଖ ଭୋଗ କରେ, ପରଲୋକରେ ସେହି ବିଷ୍ଣୁପଦ ପ୍ରାପ୍ତ ହୁଏ। ସେହି ପରମ ପାବନ ଏକାଦଶୀ ବ୍ରତ ଏବଂ ଆସନ୍ତାକାଲି ଯେଉଁ ପଡ଼ୁଛି ପାର୍ଶ୍ଵପରିବର୍ତ୍ତନ ଏକାଦଶୀ, ସେ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଏହା ଗୋଟିଏ ଶ୍ରେଷ୍ଠ ବ୍ରତ। କାରଣ ଆମେ ଜାଣିଛେ, ବର୍ଷକରେ ଗୋଟିଏ ପୂର୍ଣ୍ଣିମା, 12ଟି ପୂର୍ଣ୍ଣିମା, ମାସକରେ ଗୋଟିଏ ପୂର୍ଣ୍ଣିମା, ଗୋଟିଏ ଅମାବାସ୍ୟା ଏବଂ ଗୋଟିଏ ଗୋଟିଏ ସଂକ୍ରାନ୍ତି ପ୍ରତ୍ୟେକ ମାସରେ। ତେଣୁ ବର୍ଷକରେ ହେଲା 12ଟି ପୂର୍ଣ୍ଣମୀ, 12ଟି ଅମାବାସ୍ୟା, 12ଟି ସଂକ୍ରାନ୍ତି, ମାତ୍ର 24 ଗୋଟି ଏକାଦଶୀ। କୃଷ୍ଣପକ୍ଷ ଏକାଦଶୀ ଏବଂ ଶୁକ୍ଳପକ୍ଷ ଏକାଦଶୀ, ଏହି ଦୁଇଟି ଏକାଦଶୀକୁ ମିଶାଇ ଗୋଟିଏ ମାସରେ ଯେହେତୁ ଦୁଇଟି ଲେଖାଏଁ ଏକାଦଶୀ, ତେଣୁ ବର୍ଷ ସାରା ସାଧାରଣତଃ 24ଟି ଏକାଦଶୀ। ଏବଂ ଏହି 24ଟି ଏକାଦଶୀ ବ୍ରତକୁ ଯେଉଁମାନେ ନିଷ୍ଠାର ସହିତ ପାଳନ କରନ୍ତି, ସେମାନେ ଶ୍ରୀମନ୍ ନାରାୟଣ ବିଷ୍ଣୁ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ପୂର୍ଣ୍ଣ ଅବତାରୀ ସ୍ୱରୂପ, କଳିଯୁଗରେ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମ ସ୍ୱରୂପରେ ସେ ଆବିର୍ଭାବ ହୋଇଛନ୍ତି, ତାଙ୍କର ପରମ କୃପା ପ୍ରାପ୍ତ ହୋଇଥାନ୍ତି। କୁହାଯାଏ, ଶ୍ରୀମନ୍ଦିର ପୂତ କ୍ଷେତ୍ର, ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରର ଶଙ୍ଖନାଭି ମଣ୍ଡଳର ମଧ୍ୟ ଭାଗରେ ଯେଉଁ ଶ୍ରୀମନ୍ଦିର ରହିଛି, ସେଇ ଭବ୍ୟ ଦିବ୍ୟ ଶ୍ରୀମନ୍ଦିର ମଧ୍ୟରେ ସ୍ୱୟଂ ଏକାଦଶୀ ଦେବୀ ବନ୍ଦିନୀ ହୋଇ ରହିଛନ୍ତି। ତେଣୁ ସାଧାରଣତଃ ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ର ପୁରୀ ଅଧିବାସୀମାନେ ଏକାଦଶୀ ବ୍ରତ ମହାପ୍ରସାଦ ବା ଅଭଡ଼ା ଖାଇ ତାଙ୍କର ଏକାଦଶୀ ବ୍ରତକୁ ପାଳନ କରିଥାନ୍ତି। କାରଣ ଏକାଦଶୀ ଦେବୀ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଭବ୍ୟ ବଡ଼ ଦେଉଳରେ ବନ୍ଦିନୀ ହୋଇ ରହିଛନ୍ତି। ଏବଂ ଯଦି ସର୍ବତ୍ର ଆମେ ଦେଖିବା, ମହାପ୍ରଭୁଙ୍କର ଯେତୋଟି ବ୍ରତ ରହିଛି, ତନ୍ମଧ୍ୟରୁ ମଧ୍ୟ ଏକାଦଶୀ ବ୍ରତ ହେଉଛି ସର୍ବଶ୍ରେଷ୍ଠ, ଯାହାର ଅନ୍ୟ ନାମ ହେଉଛି ହରିବାସ। ଅର୍ଥାତ୍ ଯେଉଁମାନେ ଭକ୍ତି ଭାବର ସହିତ ଶ୍ରଦ୍ଧାପୂର୍ବକ ଏହି ଏକାଦଶୀ ବ୍ରତକୁ ପାଳନ କରିଥାନ୍ତି, ହରିଙ୍କ ପାଦ ପଙ୍କଜରେ ସେମାନେ ବାସ କରିଥାନ୍ତି, ନିତ୍ୟ ଗୋଲକ ଧାମରେ ବାସ କରନ୍ତି, ବୈକୁଣ୍ଠ ଧାମ ପ୍ରାପ୍ତି ହୋଇଥାନ୍ତି। ତେଣୁ ଆମର ହିନ୍ଦୁ ସନାତନ ଧର୍ମର ଶାସ୍ତ୍ରୀୟ ଧାରାରେ ଏହି ଏକାଦଶୀ ବ୍ରତକୁ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯାଇଛି। ତେଣୁ ବର୍ଷ ସାରା 24ଟି ଏକାଦଶୀ, ଆସନ୍ତାକାଲି ପାର୍ଶ୍ଵପରିବର୍ତ୍ତନ ଏକାଦଶୀ। ଆମେ ଜାଣିଛେ, ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ଯେତେବେଳେ ଆମର ଓଡ଼ିଶାର ମହାଆରାଧ୍ୟ, 4.5 କୋଟି ଓଡ଼ିଆଙ୍କର ପରମ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ, ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ରଥ ଉପରେ ବିରାଜମାନ କରିଥାନ୍ତି, ସେତେବେଳେ ମହଣ ମହଣ ସୁନା ଲାଗି ହୋଇ ବଡ଼ ତଢ଼ାଉ ବେଶରେ ରଥ ଉପରେ ଦିବ୍ୟ ଭବ୍ୟ ଆକର୍ଷଣୀୟ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ। ଏବଂ ସେହିଦିନ ମଧ୍ୟ ହରିଶୟନୀ ଏକାଦଶୀ ପଡ଼ିଥାଏ ଏବଂ ଶ୍ରୀହରି ନିଦ୍ରା ଯାଇଥାନ୍ତି। ଜଗତ କଲ୍ୟାଣ ପାଇଁ ଯାହାଙ୍କର ପଲକ ପଡ଼େ ନାହିଁ ଅପଲକ ନୟନରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେହି ପଲକ ବିହୀନ ଚକାଡୋଳାରେ ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଚାହିଁ ଅବିରତ କୃପାଧାରାକୁ ବର୍ଷା କରୁଥାନ୍ତି, ହରିଶୟନୀ ଏକାଦଶୀ ଅବସରରେ ସେ ନିଦ୍ରା ଯାଇଥାନ୍ତି। କାରଣ ଶ୍ରୀମନ୍ ନାରାୟଣ ବିଷ୍ଣୁ, ଶ୍ରୀହରି ବିଷ୍ଣୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏକ ଏବଂ ଅଭିନ୍ନ। ଏକୋ ଦେବ ଦ୍ୱିତୀୟ ନାସ୍ତି, ଏକୋ ଦେବ ସର୍ବଭୂତେଷୁ ଗୂଢ଼, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯେତେବେଳେ ସେ ନିଦ୍ରା ଯାଇଥାନ୍ତି, ତାଙ୍କ ପରେ ପରେ ସମସ୍ତ ଦେବଦେବୀ ମଧ୍ୟ ନିଦ୍ରା ଯାଇଥାନ୍ତି। ଆଷାଢ଼ ଶୁକ୍ଳ ଦ୍ୱାଦଶୀରେ ତାଙ୍କର ବାହନ ଗରୁଡ଼ ମଧ୍ୟ ନିଦ୍ରା ଯାଇଥାନ୍ତି।
ତେଣୁ ଆଷାଢ଼ ଶୁକ୍ଳ ଏକାଦଶୀ, ଯାହା ବଡ଼ ଏକାଦଶୀ ନାମରେ ନାମିତ, ବର୍ଷର ସେଇ ପ୍ରଥମ ହେଉଛି ବଡ଼ ଏକାଦଶୀ। ଶ୍ରୀହରି ନିଦ୍ରା ଯାଇଥାନ୍ତି। ତେଣୁ ସେହି ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ ଏପରିକି କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଚତୁର୍ମାସ୍ୟା ଭାବରେ ଗ୍ରହଣ କରାଯାଏ। ସେଥିପାଇଁ କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟକୁ କରାଯାଏ ନାହିଁ। କାରଣ ଆମେ ଜାଣିଛେ, ଆମର ହିନ୍ଦୁ ସନାତନ ଧର୍ମରେ ଆମେ ଯେତେ ସବୁ ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ କରିଥାଉ, ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀହରିଙ୍କ ନାମ ସ୍ମରଣ କରିବା ବ୍ୟତୀତ, କରିବା ବିନା କୌଣସି ବି ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ସେଥିପାଇଁ ପ୍ରତ୍ୟେକ ମନ୍ତ୍ର, ପ୍ରତ୍ୟେକ ପୂଜାର ଆରମ୍ଭରେ ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ପୁରୁଷୋତ୍ତମ ମାଧବୋ ମାଧବ ବାକ୍ୟଂ ମାଧବୋ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବ। ସେ ମାଧବଙ୍କୁ ସ୍ମରଣ କରି ଆମେ ପ୍ରତ୍ୟେକ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟକୁ ଆରମ୍ଭ କରିଥାଉ। ତେଣୁ ଯେତେବେଳେ ଶ୍ରୀହରି ନିଦ୍ରା ଯାଇଥାନ୍ତି, ନିଦ୍ରା ଯେପରି ମନୁଷ୍ୟ ପାଇଁ ଆବଶ୍ୟକ, ଯେହେତୁ ପରମାତ୍ମା ପରମେଶ୍ୱର ଶ୍ରୀହରି ନାରାୟଣ ବିଷ୍ଣୁ ସ୍ୱୟଂ ଜଗତ କଲ୍ୟାଣ ପାଇଁ ଅହରହ ପ୍ରୟାସ ଥାନ୍ତି, ସେଥିପାଇଁ ତାଙ୍କର ଚତୁର୍ମାସ୍ୟା ସମୟରେ ସେ ନିଦ୍ରା ଯାଇଥାନ୍ତି ବୋଲି ବିଶ୍ୱାସ କରାଯାଏ। କୌଣସି ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ତେଣୁ ଆଷାଢ଼ ଶୁକ୍ଳ ଏକାଦଶୀ ହେଉଛି ହରିଶୟନୀ ଏକାଦଶୀ ବା ଦେବଶୟନୀ ଏକାଦଶୀ। ସିଏ ହେଲା ପ୍ରଥମ ବଡ଼ ଏକାଦଶୀ। ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ହେଉଛି ଦେବ ଉତ୍ଥାପନୀ ଏକାଦଶୀ, ପ୍ରବୋଧିନୀ ଏକାଦଶୀ। ଅର୍ଥାତ୍ ଶ୍ରୀହରି ନାରାୟଣ ବିଷ୍ଣୁ ନିଦ୍ରାରୁ ଉତ୍ଥିତ ହୋଇଥାନ୍ତି, ଜାଗ୍ରତ ହୋଇଥାନ୍ତି ଦୀର୍ଘ 4 ମାସ ପରେ, ଚତୁର୍ମାସ୍ୟା ପରେ। ସେଥିପାଇଁ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଠାରୁ ସମସ୍ତ ଶୁଭ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରାଯାଏ। ଇଏ ଗୋଟିଏ ହେଉଛି ବଡ଼ ଏକାଦଶୀ। ବର୍ଷକର 24ଟି ଏକାଦଶୀ ମଧ୍ୟରୁ ହରିଶୟନୀ ଏକାଦଶୀ ଏବଂ ହରି ଉତ୍ଥାପନୀ ଏକାଦଶୀ, ପ୍ରବୋଧିନୀ ଏକାଦଶୀ, ଏ ଦୁଇଟି ହେଉଛି ବଡ଼ ଏକାଦଶୀ। ତା ମଧ୍ୟରେ କାଲି ଯେଉଁ ଆସନ୍ତାକାଲି ଆସିବ ଭାଦ୍ରବ ଶୁକ୍ଳ ଏକାଦଶୀ, ଇଏ ହେଉଛି ମଧ୍ୟ ବଡ଼ ଏକାଦଶୀ। କାରଣ ଆଉ ଶ୍ରେଷ୍ଠ ବୋଲି ମଧ୍ୟ କହିପାରିବା, କାରଣ ଚତୁର୍ମାସ୍ୟା ମଧ୍ୟରେ ଏହି ଏକାଦଶୀଟି ପଡ଼ୁଛି। ଏବଂ ଏହି ଦିନ ଆଷାଢ଼ ଶୁକ୍ଳ ଏକାଦଶୀରେ ଯେତେବେଳେ ଶ୍ରୀହରି ନାରାୟଣ ବିଷ୍ଣୁ ନିଦ୍ରା ଯାଆନ୍ତି, ବାମ କଡ଼କୁ ଲେଉଟାଇ ଶୋଇଥାନ୍ତି। କାଲି ହେଉଛି ତାଙ୍କର ପାର୍ଶ୍ୱ ପରିବର୍ତ୍ତନ। କି ସୁନ୍ଦର ନାଁଟିଏ ଦେଖନ୍ତୁ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଅର୍ଥାତ୍ ଶ୍ରୀମନ୍ ନାରାୟଣ ବିଷ୍ଣୁ ଯେତେବେଳେ ନିଦ୍ରା ଯାଇଥାନ୍ତି ବାମ କଡ଼ରେ, କାଲି ସେ ତାଙ୍କର ପାର୍ଶ୍ୱ ପରିବର୍ତ୍ତନ କରିବେ, ବାମ କଡ଼ରୁ ଡାହାଣ କଡ଼କୁ ଲେଉଟାଇ ଶୋଇବେ। ସୁନ୍ଦର ପରମ୍ପରା, ଦିବ୍ୟ ଭବ୍ୟ ଭାବରେ ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ସ୍ୱୟଂ ନାରାୟଣ ବିଷ୍ଣୁଙ୍କର ଏହି ପାର୍ଶ୍ୱ ପରିବର୍ତ୍ତନ, କଡ଼ ଲେଉଟାଇବାକୁ ମଧ୍ୟ ଗୋଟିଏ ଉତ୍ସବ ଭାବରେ ଗ୍ରହଣ କରାଯାଇ ଏହାକୁ ଏକ ଶ୍ରେଷ୍ଠ ଏକାଦଶୀ ନାମରେ ନାମିତ କରାଯାଇଛି। ତେଣୁ ଇଏ ମଧ୍ୟ ହେଲା ବଡ଼ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁ କାଲିଠାରୁ ଡାହାଣ କଡ଼କୁ ଶୋଇବେ, ଡାହାଣ କଡ଼ ଲେଉଟାଇ ଶୋଇବେ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ବଡ଼ ଏକାଦଶୀରେ ଉତ୍ଥିତ ହେବେ, ଉତ୍ଥାନ ହେବେ। ତେଣୁ ଯେଉଁମାନେ ଏହି ଏକାଦଶୀ ବ୍ରତକୁ ସବୁ ପାଳନ କରନ୍ତି, 24ଟି ଏକାଦଶୀ ଯେଉଁମାନେ ପାଳନ କରନ୍ତି, ସେମାନେ ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶ୍ରୀମନାରାୟଣ ବିଷ୍ଣୁଙ୍କର ଅଶେଷ କୃପାର ଅଧିକାରୀ ହୋଇଥାନ୍ତି। ତତ୍ସହିତ ଏହି ଚାରୋଟି ବଡ଼ ଏକାଦଶୀକୁ ଯେଉଁମାନେ ବର୍ଷକର ପାଳନ କରନ୍ତି, ତିନୋଟି ଏକାଦଶୀ ପ୍ଲସ୍ ଆଉ ତା ସହିତ ଗୋଟିଏ ଭୌମି ଏକାଦଶୀ, ତାହା ମଧ୍ୟ ଗୋଟିଏ ବଡ଼ ଏକାଦଶୀ। ଏହି ଚାରୋଟି ଏକାଦଶୀକୁ ଯେଉଁମାନେ ପାଳନ କରନ୍ତି, ସେମାନେ ପରମ ବିଷ୍ଣୁ ପଦ ପ୍ରାପ୍ତ କରନ୍ତି। ତେବେ ଆପଣମାନେ ନିଶ୍ଚିତ ଭାବରେ ଏକାଦଶୀ ବ୍ରତକୁ ପାଳନ କରନ୍ତୁ ଏବଂ ଆମେ ଆଲୋଚନା କରିବା ଏକାଦଶୀ ବ୍ରତ କିପରି ପାଳନ କରାଯାଏ। ପ୍ରାତଃ କାଳରେ ଯେତେବେଳେ ସ୍ନାନ ସାରିବେ, ସ୍ନାନ ପରେ ବିଷ୍ଣୁଙ୍କର ଯେଉଁ ନିର୍ମାଲ୍ୟ ବା ଯେକୌଣସି ବିଷ୍ଣୁଙ୍କର ଶରୀରରୁ ବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗର ତୁଳସୀ ହେଉ, ନିର୍ମାଲ୍ୟ ହେଉ, ମହାପ୍ରସାଦ ହେଉ, କିଛି ସେବନ କରନ୍ତୁ। ତାପରେ ଠାକୁର ଘରକୁ ଯାଇ ସେହି ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସଂକଳ୍ପ କରନ୍ତୁ ଏକାଦଶୀ ବ୍ରତ କରିବା ନିମିତ୍ତ। କେତେ ଜଣ ନିର୍ଜଳା ଏକାଦଶୀ ବ୍ରତ ପାଳନ କରନ୍ତି ଏବଂ ଅନେକ ଏକ ବେଳା ଅରୁଆ ଅନ୍ନ ଖାଇ ମଧ୍ୟ, ଫଳମୂଳ ଖାଇ ମଧ୍ୟ ଏକାଦଶୀ ବ୍ରତ ପାଳନ କରନ୍ତି। ଯିଏ ଯେଉଁ ସୁବିଧା ଅନୁସାରେ ଏକାଦଶୀ ବ୍ରତକୁ ପାଳନ କରିପାରିବେ ସଂକଳ୍ପ ସହିତ, କାରଣ ସଂକଳ୍ପେନ କାର୍ଯ୍ୟ ସିଦ୍ଧି ବୋଲି କୁହାଯାଏ। ଏବଂ ଏକାଦଶୀ ଦିନ ସ୍ନାନ, ଦାନ, ଜପ, ତପ ଯାହା କିଛି କରାଯାଏ, ସେ ସମସ୍ତ ସିଦ୍ଧିପ୍ରଦ ବୋଲି ସାବ୍ୟସ୍ତ ହୋଇଥାଏ। ତେଣୁ ସଂକଳ୍ପ, ତାପରେ ପୂଜା ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ, ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ, ଯାହାଙ୍କୁ କୁହାଯାଏ ସର୍ବସିଦ୍ଧି ପ୍ରଦାୟକ, ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖಂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ସେ ପରମାନନ୍ଦ ମାଧବଙ୍କ ଉଦ୍ଦେଶ୍ୟରେ ସ୍ମରଣ କରି ଏକାଦଶୀ ବ୍ରତକୁ ପାଳନ କରାଯାଏ, ଫଳମୂଳ ଆହରଣ କରାଯାଏ ଏବଂ ଗଙ୍ଗା ଜଳ ସହିତ ଯାହା ବି ଆପଣ ଫଳମୂଳ ଅନ୍ନ, ଏକବେଳା ଅନ୍ନ ଯାହା ବି ଗ୍ରହଣ କରିବେ, କିଛି ଗଙ୍ଗା ଜଳ ସିଞ୍ଚନ କରି ପୂତ ପବିତ୍ର ହୋଇ ସେହି ଦିନ ସାରା ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରି ଏକାଦଶୀ ବ୍ରତକୁ ପାଳନ କରନ୍ତୁ। ପାର୍ଶ୍ଵପରିବର୍ତ୍ତନ ଏକାଦଶୀ ଅବସରରେ ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନାରାୟଣ ବିଷ୍ଣୁଙ୍କର ଚରଣାଶ୍ରିତ ସମସ୍ତ ଭକ୍ତଜନ ମାନସଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏହି ଦିନରେ ଯେହେତୁ ସ୍ନାନ, ଦାନ, ଜପ, ତପ ସବୁର ମହତ୍ଵ ରହିଛି, ତେଣୁ ଯଥାସମ୍ଭବ ଏସବୁ କରି ଏକାଦଶୀ ବ୍ରତକୁ ପାଳନ କରନ୍ତୁ। ପରିଶେଷରେ ସେଇ ଅଖିଳ ବ୍ରହ୍ମାଣ୍ଡର ନାୟକ ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରେ। ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି, ମୋର ଗୃହରେ ଲକ୍ଷ୍ମୀ ନାରାୟଣ ବିଦ୍ୟମାନ ଅଛନ୍ତି, ଅଲାରନାଥ ମହାପ୍ରଭୁ ମହାଲକ୍ଷ୍ମୀ ବିଦ୍ୟମାନ ଅଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ମା ମହାଲକ୍ଷ୍ମୀ, ଯିଏ ମଧ୍ୟ ରତ୍ନ ସିଂହାସନରେ ଶ୍ରୀଦେବୀଙ୍କ ରୂପରେ ବିଦ୍ୟମାନ ଅଛନ୍ତି, ସେ ମଧ୍ୟ ଅଛନ୍ତି। ତେଣୁ ଆପଣମାନଙ୍କୁ ପାର୍ଶ୍ଵପରିବର୍ତ୍ତନ ଏକାଦଶୀ, ବଡ଼ଏକାଦଶୀ ଅବସରରେ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣାୟ, ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ।